ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ହ୍ୟାପି ସଣ୍ଡେ। ବାପାର ନୂଆ ରେନିକୋଟ୍ ହେଇଛେ ନି ମାମା?
ଦେଖବେ ଯେ ବାପା କି କେଡ଼େ ସୁନ୍ଦର
ଏନ୍ତା ବୋଲବେ। ପାର୍ସଲ ହେଇଛେ ଏଇଟା, କାଲକା ମଗେଇଥିଲି, ଆଜକା ପଲେଇଛି କି ପରଦିନ? କାଲକା ମଗେଇଥିଲି ବୋଇଲେ, ପରଦିନ ମଗେଇଥିଲି, ଆଜ ସକାଲେ ପଲେଇ ଆଇଲାନ। ଭଲ୍ ଅଛି। ତ ସକାଲୁ ସକାଲୁ ଆମର୍ ଦିଦି ନାଇଁ ଆସନ୍, ତ ମୁଇଁ ଘରର୍ କାମ୍ ସବୁ ସାରି ଦେଇଥିଲି। ତା ଅର୍ଥ ଝାଡ଼ୁ ଝୁଡ଼ା ଆଉ ସବୁ ସକଲା ବଟଲା କରି ଦେଇଥିଲି। ଆଉ ତାପରେ ସଣ୍ଡେ ତ ପୁରା ତାପରେ ସକାଲୁ ଯାଇକରି ଏଇଟା ମାର୍କେଟିଂ ଆନି ପକେଇଛନ୍, ତ ସବୁକେ ରଖି ଦଉଛେଁ ମୁଇଁ। ଆଉ ଯେନ୍ ଜାଗାରେ ସେଟା ରଖିଦେଲେ ୟୁଜ୍ କରବାର୍ ଲାଗି ବି ସୁବିଧା ହେସି। ଆଉ ଆଜକାଲି ତ ସାଙ୍ଗମାନେ, ଆଜକା ତାହାକୁ ସଣ୍ଡେ ତ ମାଛ୍ ଆନବାର୍ ଲାଗି କହିଥିଲି, ବାକି ମାଛ୍ ନାଇଁ ମିଲଲା, ଛତି ଆନିଛନ୍। ତ ଛତି ବାଛମା। ଦେଖୁନ୍, ଏଇଟା ଅଧା କିଲୋ ଛତିକେ 200 ଟଙ୍କା, ରେଟ୍ କେତେ ବଢ଼ଲାନ ଯେ ଦେଖୁନ୍। ସାଧା ମିର୍ଚା ମୁର୍ଚି ସବୁ ବାଛମି। ଏନ୍ତା ବଡ଼ ବଡ଼ ଛତି ତିନିଟା ଦେଇଥିଲା, ବାକି ସବୁ ଏନ୍ତା ଛୋଟ ଛୋଟ ଛତି ଭିତରେ ଭରି ଦେଇଛନ୍। ବାହାରେ ବର୍ଷା ହେଲାନ, ଖରା ହଉଛେ ଯେ ମୁଇଁ କପଡ଼ା ବାହାରେ ଶୁଖାମି ବୋଲି ଭାବୁଥିଲି, ବାକି ବାହାରେ ନାଇଁ ଶୁଖେଇ ହୁଏ। ବର୍ଷା ଟିକେ ଟିକେ ହଉଛି ଝୁପ୍ ଝୁପ୍। ଏତେ ରେଟ୍ ବଢ଼ିଗଲାନ ସବୁ ଜିନିଷ। ଦେଖୁନ୍, ଇଟା କେତେ ଜିନିଷ ଏ, ଇଟା ତାମାନେ 800 କି 900 ଟଙ୍କାର ହାଟ୍ ଏଇଟା। ଆଉ ଯେନ୍ ଇ ସବୁ ସାମାନ ଯେନ୍ଟା 200 300ରେ ହେଇଯାଉଥିଲା, ଆମେ ଯେତେବେଲେ ନୂଆ ନୂଆ ବିହା ହେଇଥିଲୁ, ତାର 6-7 ବରଷ ଆଗରୁ, ଇହାଚିନି ସେଟା 800 ଟଙ୍କା ନାଇଁ ଦେଲେ ନାଇଁ ହେବାର୍। ତ ରେଟ୍ କେତେ ବଢ଼ଲାନ ଯେ କହୁନ୍, ଆଉ ତାମାନେ ଲୋକର୍ ଚଲବାଟା ପୁରା ମୁସ୍କିଲ ଏ। ତାମାନେ ବହୁତ କଷ୍ଟ ତାମାନେ ଲୋକକୁ ପଡୁଥିବା ଯେ ଘର୍ ଚଲାବାର୍ ଲାଗି। ବାକି କାଁ କର୍ମା, ଆମର୍ କଣ୍ଟ୍ରି ତ ଟିକେ ବାଟେ ଅଛେ, ଆଉ ବାକି କଣ୍ଟ୍ରି ମାନକେ ତ ଆଉ ରେଟ୍ ବଢୁଛେ। ଶ୍ରୀଲଙ୍କା, ପାକିସ୍ତାନ ଇନର୍ ରେଟ୍ ମାନେ ତ ଆପଣମାନେ ତ ନ୍ୟୁଜ୍ରେ ଦେଖୁଥିବେ। ଆଉ କାଁ କର୍ମା, ନାଇଁ ଘିନଲେ ନାଇଁ ଚଲୁ, ନାଇଁ ଖାଇଲେ ନାଇଁ ଚଲୁ। ଆଉ ଏମିତି ବି ଡଲାରକେ କମ୍ପେୟାର କଲେ ଆମର୍ ତାମାନେ ରୁପିଜ୍ର ଭ୍ୟାଲ୍ୟୁ କମୁଛେ, ତ ସବୁଥିର ରେଟ୍ ଆଉ ବଢ଼ବା। ତ ସାଙ୍ଗମାନେ, ଏଇଟା ହେଲା ଆମର୍ ରବିବାର ହାଟ। ଆଉ ଛତି ଆଉ ଟିକେ ଅଛେ, ବାଛି ଦେସି। ଆଉ କଞ୍ଚା ମିର୍ଚା ଢେଣ୍ଟି ମାନେ ଛଡ଼େଇ କରି ଧୁଇ କରି ରଖିଦେମି। ତ ଏଇଟା ସବୁ କରି ସାରସି, ଆଉ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ ସାଙ୍ଗମାନେ, ଆଉ ମୁଇଁ ସକାଲେ ଭିଡ଼ିଓ ନାଇଁ ବନେଇନ, ଟିକେ ବନେଇଥିଲି। ଆଉ ଏଇଟା ଟାଇମ୍ ହେଇଗଲାନ 5 ବାଜିକରି 6 ମିନିଟ୍। ଆଉ କାଇଁ ଯାଉଛୁ ମାମା, ଆମେ କାଇଁ ଯାଉଛୁ? ତ ଆମେ ଟିକେ ଯାଉଛୁ, ଗ୍ରୋସରୀ ଆନବାର ଅଛି। ଆଉ କୁନମୁନ ବି ଟିକେ ଯିବା ପରେ ନାଇଁ ମାମା? ଆଜି ମୁଁ କହୁଥିଲୁ, ବାକି ବାହାରେ ଦେଖ, ବାହାରେ ପୁରା ବର୍ଷା।
ମୁଇଁ ସପିଂ ଯିମି।
ଆଉ ରାସ୍ତା କେନ୍ତା ହେଇଛେ ଯେ ଦେଖୁନ୍, ବହୁତ ଖରାପ ରାସ୍ତା। ଦେଖୁନ୍, ରାସ୍ତା ଏତେ ଖରାପ ଯେ ନାଇଁ କୁହନ୍। ଏଇଟା ପାର୍କଟା ବାକି ବଢ଼ିଆ ସୁନ୍ଦର ଦିଶୁଛେ ବାହାରେ। ଦେଖୁନ୍, କେତେ ଗ୍ରୀନ୍ ଗ୍ରୀନ୍ ଲାଗୁଛେ। ବର୍ଷା ମାସେ ବାଦଲ ପୁରା ବଢ଼ିଆ ଛାଇଛେ ଆଉ ଡଷ୍ଟ ମାନେ ସବୁ ତଲକେ ଆସି ଯାଉଛେ, ତ କେତେ ସଫା ଦିଶୁଛେ, ନାଇଁ ମାମା? ତ ଏଇଟା ଆମେ ପହଞ୍ଚି ଗଲୁନ ପାନପୋଷ।
ପାନପୋଷ ବେଲେ?
ପାନପୋଷ ବେଲେ ପାନପୋଷ ଛକ ଏଇଟା। ରାସ୍ତା ଦେଖ, ରାସ୍ତା।
ସପିଂ ମଲ୍ ଯିମି।
ତ ଆମେ ମଲ୍ ଯାଏସୁଁ ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରମି। ମାର୍କେଟ ଡେ, ପାନପୋଷ ମାର୍କେଟ, କେତେ ଭିଡ଼ ଦେଖୁନ୍। ଏ ଓଭରବ୍ରିଜଟା ଏନ ଅଛି, ଏଇଟା ଗଲା ସିଧା ସେ ଛେନ୍ ଫେନ୍ ଆଡ଼କେ ଯାଉଛି ଏଇଟା। ଆଉ ତଳକୁ ଯିବେ ବେଲେ ଏଇଟା ସିଭିଲ ଟାଉନସିପ୍ କେ ଯିବା। ନାଇଁ ମାମା। ଆଉ ଏଠାନେ ଏଇଟା ତାରିଣୀ ମନ୍ଦିର। ତାରିଣୀ ମନ୍ଦିର ବ୍ଲଗ ଯେନ୍ମାନେ ନାଇଁ ଦେଖି ଆମର ଦେଖିଦେବେ। ଦେଖୁନ୍, ଏଇଟା ହେଲା ତାରିଣୀ ମନ୍ଦିର, ଯେନ୍ଟା କି ସିଭିଲ ଟାଉନସିପ୍ ରାଉରକେଲାରେ ଅଛି। ଏଇଟା ରଘୁନାଥ ପଲ୍ଲୀ ଛକ। ଏଇଟା ଦେଖୁନ୍, ରଘୁନାଥ ପଲ୍ଲୀର ଷ୍ଟେସନ ଅଛି, ପୋଲିସ ଷ୍ଟେସନ।
Police station.
ଇଆଡ଼କେ ଗଲେ କାଣା ଅଛି ଯେ ମୁଇଁ କେବେ ନୁହେଁ ଯାଏ ତାହେଲେ।
ହଁ,
ହଁ, ଭଲ୍ ନି ଲାଗେ ଭିଡ଼ ହେ। ଅଠା ଅଠା ଲାଗ୍ସି। ରୁଗଡ଼ା ଛତି ମୁଇଁ କେବେ ନି ଖାଇବା ତେ। ଦେଖୁନ୍, ଆମେ ସିଭିଲ ଟାଉନସିପ୍ ଆଡ଼କେ ଯାଉଛୁଁ। ଏଇଟା ଲେଫ୍ଟ ସାଇଡ୍ ନ ଏଇଟା ଶନି ମନ୍ଦିର ଆଉ ଆଗକେ ସମଲେଇ ମନ୍ଦିର ଅଛି। ବର୍ଷା ବୁନ୍ଦେ ବୁନ୍ଦେ ପକଉଛେ।
ସପିଂ କେତେବେଲେ ପହଞ୍ଚି ମାମା?
ପାର୍କ ଯିମୁ କହୁଥିଲୁ ଯେ ପାର୍କ ଯାଇନି, ବର୍ଷା ବର୍ଷି ଦେଇଛେ। ସକାଲୁ ବର୍ଷା ନାଇଁ ବର୍ଷିଥାଇ, ଖରା ହଉଥିଲା। ତ ମୁଇଁ ଭାବଲି କି ପାର୍କ ଶୁଖା ହେଇଥିବା, କୁନମୁନ ଖେଲବା, ବାକି ଇହାଦେ ବର୍ଷାଟେ ହେଇଯାଇଛେ। ଆଉ ଏଇଟା ଦେଖୁନ୍, ଗ୍ରୀନ୍ ଟ୍ରେଣ୍ଡର ପାର୍ଲର। ଏନକେ ଏକା ମୁଇଁ ଆସିନୁ। ଏଠାନେ ଏଇଟା ଗାଏ ଗୁଆ ରଖିଛନ୍ ରାଇଟ୍ ସାଇଡ୍।
ମା, ଆମେ ବେଶ ଆମେ ପହଞ୍ଚିମା।
ଲାଲ ବାହାଦୁର ଶାସ୍ତ୍ରୀ ଛକରୁ ଜଷ୍ଟ ଲାଗିଛେ ଏଠାନେ ଦେଖୁନ୍, ଲେଫ୍ଟ ସାଇଡ୍ରେ ଏଇଟା ଫୋରମ୍ ଗ୍ୟାଲେରିଆ ମଲ୍। ତଲେ ଏକା ରିଲାଏନ୍ସ ଅଛି, ଆମକୁ ହେନକେ ଯିବାର ଅଛି।
ରିଲାଏନ୍ସ ଅଛି।
ଦେଖୁନ୍, ଗୋଟେ ଏଟା ଆପାର୍ଟମେଣ୍ଟଟେ ଅଛି। ଆଉ ଏଟା ହେଲା ପାର୍କିଂ।
ଆମେ ଘିନମା କେଁ ଯେ ସାମାନ? ଇନ ଲଗେଇଦେମି?
ଇନ ଅଛି ଯେ ଖାଲି।
ହଁ?
ଇନ ଅଛି ଯେ ଖାଲି ଏଇଟା। ଏଇଟା ଖାଲି ଅଛି। ଏଇଟା ପାର୍କିଂକେ ପହଞ୍ଚି ଗଲୁ।
ଗୁପଚୁପ ଖାଇବୁ?
ଆମର ମାର୍କେଟିଂ ସରିଗଲା, ଆଉ ଯାଉଛୁ ବିଲ୍ କରବାର୍ ଲାଗି। ତ ଏଇଟା ମଲ୍ର ସାଇଡ଼୍ରେ ଏକା ଗୁଟେ ଜାଗାରେ ଗୁପଚୁପ୍ ତାମାନେ ବସାସି, ତ ଟିକେ ହାଇଜେନିକ୍ ସଫା ସୁତରା ରଖସନ୍, ତ ହେଥିର ଲାଗି ଆମେ ଏଇଟା ଇନକେ ଗୁପଚୁପ୍ ଖାଇ ଆସିଛୁ। ଖାଇବୁ? କାଣା ବାଲା ଖାଇବୁ? ମିର୍ଚି ବାଲା ଖାଇବୁ? ଖଟା ପାନି କି ମିଠା ପାନି?
ମିଠା କି ତିଖା? ତିଖା।
ନାଇଁ, ମିର୍ଚା ପାନି।
ମିର୍ଚା ବାଲା ପାନି ପିଇବୁ।
ପୁରା हल्का मिर्ची।
नॉर्मल किया हूँ।
ये नहीं खाएंगे। ଆମରଟା ସାଇଡ୍ କରିକି ଟିକେ ମିର୍ଚା। ଆଲୁ ଏଟା ପାକ୍ କରୁଛନ୍।
ଲଣ୍ଡ୍ରିର ଗଲି ନା।
କୁନମୁନ ଏଇଟା ଗୁପଚୁପ୍ ଖାଇବାଲି ହେଇছে, ଗୁପଚୁପ୍ ଖାଇ ଗୁପଚୁପ୍ ଖାଇ। ପାପି ମିଶି ତିନିଟା ହେଲାନ, ଆଉ ତିନିଟା ଖାଇବା। ୟମି। ଏଇ।
ଶୁଖା ଟାଇପ୍ର ଦେମା। ଶୁଖା ଟାଇପ୍ର ଖାଇବା।
ନାଇଁ, ଟିକେ ପାନି ବାଲା ଖାଉଛି, ଜଷ୍ଟ ଟିକେ ନ ଦଉଛୁ। ଆଉ ଦେବେ? ना, इसको और दीजिए। चलिए, गुपचुप दे दीजिए। ने मामा ने।
गल गया क्या?
हाँ, गल गया। और एक ने। କୁନମୁନ, ଏଇ ପେଟ ଫୁଲଲା ନାଇଁ?
ଧରୁଛେ କାଟ।
ନାଇଁ।
ବୋଲବମ୍।
ବୋଲବମ୍ ଯାଉଛନ୍। କାଲିକା ଶ୍ରାବଣ ମାସର ପହିଲା ସୋମବାର, ତ ଦେଖୁନ୍ ଏଇଟା ବୋଲବମ୍ ଯାଉଛନ୍। ଏମାନେ କେନ୍ କେ ଯାଉଥିବେ? ବେଦ ବ୍ୟାସ କେ?
ନା, ବହୁତ ଦୂର ଦୂର ବି ଲୋକ ଆଇଲେ, ମାନେ ପାଖର ଲୋକ ହେଇଥିଲେ ଏତେ ଚାଲିଦେବେ।
ଆଉ କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। କାଁ ଖାଇଲା ରେ ମୋ ପୁତଲି? ଢେକୁର ମାରୁ ମାରୁ, ଢେକୁର ମାରୁ ମାରୁ। ତ ସାଙ୍ଗମାନେ, ଏଇଟା ଆଜି ଗୋଟେ ମାଉସୀ ଘରକେ ବୁଲି ଯାଇଥିଲୁ ଆମର ଇନ ଏକା, ଆଉ ଆସୁଛୁ, ଆଉ ରୁଟି ବନାବାର ଅଛି, ଯାଏସି ରୁଟି ବନାମି। ଆଉ ଶାଢ଼ୀ ପିନ୍ଧିଛେ, ଦେଖୁନ୍ କେନ୍ତା ଲାଗୁଛେ ଯେ ସିଓର କମେଣ୍ଟ ସେକ୍ସନରେ କମେଣ୍ଟ କରି କରି ବତାବେ। ତ ସାଙ୍ଗମାନେ, ଆଜିର ଇ ବ୍ଲଗ୍ଟା ମୁଇଁ ଇନ ରଖୁଛେ। ଆଶା କରୁଛେ ଆଜିର ଇ ଛୋଟେ ସଣ୍ଡେ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା। ତ ଆମର କୁନମୁର କ୍ୟୁଟ୍ କ୍ୟୁଟ୍ ଗୁପଚୁପ୍ ଖୁଆ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛେ, ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ରହୁଛେ, ବାଏ ବାଏ, ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ବାଏ କୁନମୁନ, ସେ ବାଏ ବାଏ ବାଏ।